ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଶ ବିଦେଶର କୋଣ ଅନୁକୋଣରୁ ବଛା ବଛା 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ଅତି ଅଳ୍ପ ସମୟ ମଧ୍ୟରେ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଦେଶ ବିଦେଶର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
ରୋଷେଇ ଘରେ ମହଙ୍ଗା ମାଡ଼, ଟମାଟୋ ପିଆଜ ପରେ ରସୁଣ ମୂଲ୍ୟରେ ଲାଗିଲା ନିଆଁ। ଏକ ସପ୍ତାହ ପୂର୍ବରୁ ଟମାଟୋ ଏବଂ ପିଆଜର ମୂଲ୍ୟ ବୃଦ୍ଧି ପରେ ଏବେ ରସୁଣର ମୂଲ୍ୟ ଲୋକଙ୍କର ହୋସ୍ ଉଡ଼ାଇ ଦେଇଛି। ହୋଲସେଲ୍ ବଜାରରୁ ଖୁଚୁରା ବଜାର ପର୍ଯ୍ୟନ୍ତ ରସୁଣର ମୂଲ୍ୟ ପ୍ରାୟ 2.5ରୁ 4 ଗୁଣ ବୃଦ୍ଧି ପାଇଛି। ରସୁଣ ବହୁଳ ମାତ୍ରାରେ 160ରୁ 250 ଟଙ୍କା କିଲୋଗ୍ରାମରେ ବିକ୍ରି ହେଉଥିବା ବେଳେ ଖୁଚୁରା ବଜାରରେ ଏହା 400ରୁ 600 ଟଙ୍କା କିଲୋଗ୍ରାମରେ ବିକ୍ରି ହେଉଛି। ବଡ଼ ଖବର, ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନଠାରେ ଅନୁଷ୍ଠିତ ହେଉଥିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆଉ 3 ଦିନ ପାଇଁ ବୃଦ୍ଧି କରାଯାଇଛି। ଏହା ସହ ଏଣିକି ପ୍ରତ୍ୟେକ 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି। ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବ, ଏହା ମୋଦିର ଗ୍ୟାରେଣ୍ଟି, ପ୍ରଧାନମନ୍ତ୍ରୀଙ୍କ ସୂଚନା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ବର୍ତ୍ତମାନ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଚାଲିଛି। ଆଉ ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ନିଜର ବକ୍ତବ୍ୟ ରଖିଛନ୍ତି। ଅନ୍ୟପଟେ ବିଶ୍ୱରେ ବର୍ତ୍ତମାନ ଭାରତ ଦ୍ରୁତ ଗତିରେ ବିକାଶ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ 2044 ସୁଦ୍ଧା ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବ, ଏହା ମୋଦିର ଗ୍ୟାରେଣ୍ଟି ବୋଲି ସେ ଦାବି କରି କହିଛନ୍ତି। ଆମ୍ବେଦକରଙ୍କ ନାଁରେ ବରମୁଣ୍ଡା ବସ୍ ଟର୍ମିନାଲ, ନୂଆ ନାଁରେ ଜଣାଯିବ ବରମୁଣ୍ଡା ବସ୍ଷ୍ଟାଣ୍ଡ। ନୂଆ ରୂପ ପାଇବା ପରେ ଏବେ ନୂଆ ନାମ ମଧ୍ୟ ପାଇଛି ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ। ଆଜିଠାରୁ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେବ ଏହି ବରମୁଣ୍ଡା ବସ୍ ଟର୍ମିନାଲ। ରାଜଧାନୀ ଭୁବନେଶ୍ୱରର ନବନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲ ଏବେ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ଏକ ନୂଆ ପରିଚୟ ପାଇବ। ନିର୍ବାଚନ ପୂର୍ବରୁ ସବୁ ଦଳକୁ ନିର୍ଦ୍ଦେଶ ଦେଲେ ଇଲେକ୍ସନ କମିଶନ, ଏହି ଜିନିଷକୁ ଗ୍ରହଣ କରାଯିବନି। ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପାଇଁ ଏବେ ପ୍ରସ୍ତୁତି କରୁଥିବା ବେଳେ ଇଲେକ୍ସନ କମିଶନ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ଆସନ୍ତା ନିର୍ବାଚନରେ ପୋଷ୍ଟର ଏବଂ ପ୍ରଚାର କିମ୍ବା ଅନ୍ୟ କୌଣସି ନିର୍ବାଚନ କାର୍ଯ୍ୟରେ କୌଣସି ପିଲାମାନଙ୍କୁ ବ୍ୟବହାର କରାଯାଇପାରିବ ନାହିଁ। ସମସ୍ତ ରାଜନୈତିକ ଦଳ ଏବଂ ଆଶାୟୀ ପ୍ରାର୍ଥୀମାନଙ୍କ ଦ୍ୱାରା ନିର୍ବାଚନୀ ପ୍ରକ୍ରିୟାରେ ପିଲାଙ୍କ ବ୍ୟବହାରରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ କମିଛି ମାଓ ହିଂସା, ବିଧାନସଭାର ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ସୂଚନା। ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଗତକାଲିର ଅଧିବେଶନ। ଗୃହରେ ଅଭିଭାଷଣ ପ୍ରଦାନ କରି ଷୋଡ଼ଶ ବିଧାନସଭାର 15ତମ ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ। ତେବେ ବିଧାନସଭା ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଅବସରରେ ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନେଇ ସୂଚନା ପ୍ରଦାନ କରିଥିଲେ। ଆଉ ଏଥିରେ ସେ ମାଓ ହିଂସା ପ୍ରସଙ୍ଗରେ ମଧ୍ୟ ସୂଚନା ପ୍ରକାଶ କରିଥିଲେ। 2027 ଶେଷ ସୁଦ୍ଧା ହେବ ମେଟ୍ରୋ ରେଳ, ସବୁ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ମାନ୍ୟବର ରାଜ୍ୟପାଳ ଓଡ଼ିଶା ବଜେଟ୍ ଅଧିବେଶନରେ ନିଜ ଭାଷଣରେ ଟ୍ୱିନ୍ ସିଟିର ଭୁବନେଶ୍ୱର କଟକ ରେଳ ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଆସନ୍ତା 2027 ଶେଷ ସୁଦ୍ଧା ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ ବୋଲି କହିଛନ୍ତି ରାଜ୍ୟପାଳ। ମୋଟ 6256 କୋଟି ଟଙ୍କା ବ୍ୟୟରେ ଏହି ମେଟ୍ରୋ ରେଳ ପ୍ରକଳ୍ପର ଯୋଜନା କରାଯାଇଛି। ସେହିପରି ରାଜ୍ୟରେ ସମସ୍ତ 30ଟି ଜିଲ୍ଲାର ମୋଟ 6798 ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ରାଜ୍ୟପାଳ ସୂଚନା ଦେଇଛନ୍ତି। ବିଧାନସଭା ବଜେଟରେ ଓଡ଼ିଶାର ବଡ଼ ଲକ୍ଷ୍ୟ, ଡିସେମ୍ବର ସୁଦ୍ଧା ରାଜ୍ୟର ସହରାଞ୍ଚଳ ହେବ ବସ୍ତିମୁକ୍ତ। ତେବେ ରାଜ୍ୟରେ ଗତକାଲିଠୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟବାସୀଙ୍କ ପାଇଁ ଏଥିରେ ବିଭିନ୍ନ ଯୋଜନା ସାମିଲ ହେବାକୁ ଯାଉଛି। ଦୁର୍ବଳ ଓ ଆପଦଗ୍ରସ୍ତ ପରିବାରକୁ ମାସିକ ମୁଣ୍ଡପିଛା 5 କେଜି ଚାଉଳ ମାଗଣାରେ ପ୍ରଦାନ କରାଯାଉଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଦିଆଯାଉଥିବାର ବଜେଟରେ ଦର୍ଶାଯାଇଛି। ରାଜ୍ୟର 10ଟି ସହର ବର୍ତ୍ତମାନ ବସ୍ତିମୁକ୍ତର ମାନ୍ୟତା ଲାଭ କରିସାରିଛି। ତେଣୁ ବାକି ଥିବା ସହରଗୁଡ଼ିକୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ସମସ୍ତ ସହରାଞ୍ଚଳ ବସ୍ତିମୁକ୍ତ କରାଯିବ। ରାଜ୍ୟରେ ଆସନ୍ତା 2 ଦିନ ଘନ କୁହୁଡ଼ି ହେବା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବା ନେଇ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତେବେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଏବେ କଲବଲ କରୁଛି କୁହୁଡ଼ି। ପୁଣି ଗର୍ଜିଲେ ବେସରକାରୀ ଅଧ୍ୟାପକ। ଅନିର୍ଦ୍ଦିଷ୍ଟ କାଳ ଯାଏଁ 662 ବର୍ଗ ଅଧୀନ 700 କଲେଜ ବନ୍ଦ। 358 ଦିନର ଅହୋରାତ୍ର ଧାରଣା ପରେ ପୁଣି ଧାରଣା ଦେଲେ। ସମାନ ଦରମାକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ଦାବିରେ ଧାରଣା ଦେଇଛନ୍ତି। ତେବେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ 662 ବର୍ଗ ଅଧୀନ 700 କଲେଜ ବନ୍ଦ। ଦାବି ପୂରଣ ନହେଲେ +2 ପରୀକ୍ଷାରେ ଅସହଯୋଗ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ବେସରକାରୀ ଅଧ୍ୟାପକ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ବିଶାଖାପାଟଣା ଟେଷ୍ଟରେ ଇଣ୍ଡିଆର ବୃହତ୍ ବିଜୟ। ଇଂଲଣ୍ଡକୁ 106 ରନ୍ରେ ହରାଇଲା ଭାରତ। ଏହି ବିଜୟ ସହ ଭାରତୀୟ ଦଳ ଏବେ ସିରିଜକୁ 1-1ରେ ସମାନ କରିଛି। ଭାରତ ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ୍ ଦେଇଥିଲା। ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ 292 ରନ୍ କରି ଆଉଟ୍ ହୋଇଯାଇଥିଲା। ଗ୍ରାମି ଆୱାର୍ଡ ଦୌଡ଼ରେ ହାରିଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗୀତ, ଜିତିଲା ଜାକିର ହୁସେନଙ୍କ ପସ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୀତ ଆବାଣ୍ଡାନ୍ସ ଇନ୍ ମିଲେଟ୍ସ ଗ୍ରାମି ଆୱାର୍ଡ 2024ର ରେସ୍ରେ ହାରିଯାଇଛି। ଯେଉଁ ଶ୍ରେଣୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୀତ ନୋମିନେଟ୍ ହୋଇଥିଲା, ତାହାକୁ ଭାରତର ସୁନାମଧନ୍ୟ ତବଲା ବାଦକ ବାଜି ମାରି ନେଇଛନ୍ତି। ଫିଫା ବିଶ୍ୱକପ୍ ଫାଇନାଲ ଆୟୋଜନ କରିବ ନ୍ୟୁ ଜର୍ସି। 2026 ବିଶ୍ୱକପ୍ ଫାଇନାଲ ନ୍ୟୁୟର୍କ ବା ନ୍ୟୁଜର୍ସିର ମେଟ୍ ଲାଇଫ୍ ଷ୍ଟାଡିୟମରେ ଆୟୋଜିତ ହେବ। ଏନେଇ ଫିଫା ଆୟୋଜକମାନଙ୍କ ପକ୍ଷରୁ ରବିବାର ଦିନ ଘୋଷଣା କରାଯାଇଛି। ମେକ୍ସିକୋ ସହରର ପ୍ରତିଷ୍ଠିତ ଏଜଟେକା ଷ୍ଟାଡିୟମରେ ଜୁନ୍ 11ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଫିଫା ବିଶ୍ୱକପ୍ ଫାଇନାଲ ୟୁଏସ୍ଏ, କାନାଡ଼ା ଏବଂ ମେକ୍ସିକୋ ଦ୍ୱାରା ମିଳିତ ଭାବରେ ଆୟୋଜିତ ହେଉଛି। ଭାରତର ଟାର୍ଗେଟ 2047, ଓଡ଼ିଶାର ଟାର୍ଗେଟ 2034। ବିଶ୍ୱ ଭାଷା ସମ୍ମିଳନୀରେ ପାଣ୍ଡିଆନଙ୍କ ମତ। କହିଲେ, ଆସନ୍ତା 5 ବର୍ଷରେ ଓଡ଼ିଶା ଲେଖିବ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ଭାରତର ସର୍ବୋତ୍ତମ ବିକାଶ ପାଇଁ 2047କୁ ଟାର୍ଗେଟ ରଖାଯାଇଛି, କିନ୍ତୁ ଓଡ଼ିଶାର ଟାର୍ଗେଟ ହେଉଛି 2036। ଓଡ଼ିଶା 2047 ଯାଏଁ ଅପେକ୍ଷା କରିବନି। 2036 ସୁଦ୍ଧା ଓଡ଼ିଶାର ବିକାଶ କେଉଁ ସ୍ତରରେ ପହଞ୍ଚିଥିବ, ତାହା ଆମର ମୁଖ୍ୟ ପ୍ରାଥମିକତା। ତେବେ 2036ରେ ଓଡ଼ିଶାକୁ ଯେଉଁ ସ୍ତରରେ ଆମେ ଦେଖିବାକୁ ଚାହୁଁଛେ, ତାହାକୁ 2034 ସୁଦ୍ଧା ଶେଷ କରିବା ଆମର ଲକ୍ଷ୍ୟ। ତେଣୁ ଆମର ବିକଶିତ ଓଡ଼ିଶା ପାଇଁ ଆମ ଟାର୍ଗେଟ ହେଉଛି 2034। ତେଣୁ ହାତରେ ଆଉ ମାତ୍ର 10 ବର୍ଷର ସମୟ ରହିଛି। ଏହି ସମୟ ସୀମା ମଧ୍ୟରେ ଓଡ଼ିଶାକୁ ଶ୍ରେଷ୍ଠ ଭାବରେ ଗଢ଼ି ତୋଳିବାକୁ ହେବ ବୋଲି ପାଣ୍ଡିଆନଙ୍କ ସୂଚନା। ଜରୁରୀ ସୂଚନା, ଫେବୃଆରୀ ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଆରବିଆଇ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଫେବୃଆରୀ ମାସର 29 ଦିନ ମଧ୍ୟରୁ ବ୍ୟାଙ୍କ 11 ଦିନ ପାଇଁ ଛୁଟି ରହିବ। ତେଣୁ ସମୟ ଥାଉ ଥାଉ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ଶୀଘ୍ର ଶେଷ କରିଦିଅନ୍ତୁ। ଅନ୍ତର୍ଜାତୀୟ ରେଡ଼ିଓ ମେଳାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା, ଟାଲେଣ୍ଟ ଦେଖାଇବେ କୁନି ଛାତ୍ରଛାତ୍ରୀ। ଆସନ୍ତା ଫେବୃଆରୀ 13 ଓ 14 ତାରିଖରେ ସାମାଜିକ ସଂଗଠନ ଆଉଟରିଚ୍ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି 10ମ ଆନ୍ତର୍ଜାତୀୟ ରେଡ଼ିଓ ମେଳା। ନୂଆ ପୁରୁଣା ରେଡ଼ିଓ ପ୍ରଦର୍ଶନୀ ଏବଂ ହାମ୍ ଫେଷ୍ଟ ଭଳି ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏହି ରେଡ଼ିଓ ମେଳା ଅବସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜିତ ହେବ। ବିନା ଗ୍ୟାରେଣ୍ଟିରେ ମହିଳାଙ୍କୁ ମିଳିବ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍, ଯୋଜନାରେ ସବସିଡି ଦେଉଛନ୍ତି ସରକାର। ଏହିପରି ଏକ ଯୋଜନାର ନାମ ହେଉଛି ଉଦ୍ୟୋଗିନୀ ଯୋଜନା। ଏହି ଯୋଜନା ସେହି ମହିଳାମାନଙ୍କ ପାଇଁ ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୋଜନା ଅଧୀନରେ ମହିଳାମାନେ କୌଣସି ସୁଧ ବିନା ଲୋନ୍ ପାଆନ୍ତି। 6 ଲକ୍ଷ କୋଟିରେ ପହଞ୍ଚିଛି ଏଲ୍ଆଇସିର ମାର୍କେଟ କ୍ୟାପିଟାଲ। ପ୍ରଥମ ଥର ପାଇଁ 1000 ଟଙ୍କା ଅତିକ୍ରମ କଲା ସେୟାର। ସୋମବାର ଦିନ ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିର ସେୟାରଗୁଡ଼ିକରେ ଶାନଦାର ବୃଦ୍ଧି ଘଟିଥିବା ନେଇ ଦେଖିବାକୁ ମିଳିଛି। ଗତକାଲି ପ୍ରଥମ ଥର ପାଇଁ ଏଲ୍ଆଇସିର ସେୟାର 1000 ଟଙ୍କା ଅତିକ୍ରମ କରିଥିବା ବେଳେ ଏହାର ବଜାର ପୁଞ୍ଜି 6 ଲକ୍ଷ କୋଟି ଅତିକ୍ରମ କରିଛି।
ଶଙ୍କର ମହାଦେବନଙ୍କ ମ୍ୟୁଜିକ୍ ବ୍ୟାଣ୍ଡ ଶକ୍ତିକୁ ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ଆଲବମର ମାନ୍ୟତା ସହ ମିଳିଲା ଗ୍ରାମି ପୁରସ୍କାର। ଶକ୍ତି ବ୍ୟାଣ୍ଡରେ ଗିଟାରିଷ୍ଟ ଜନ୍ ମ୍ୟାକ୍ଲାଫ୍ଲିନ୍, ତବଲା ବାଦକ ଉସ୍ତାଦ ଜାକିର ହୁସେନ ଏବଂ କଣ୍ଠଶିଳ୍ପୀ ଶଙ୍କର ମହାଦେବନ। ଶଙ୍କର ମହାଦେବନଙ୍କ ମ୍ୟୁଜିକ୍ ବ୍ୟାଣ୍ଡ ଶକ୍ତିକୁ ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ଆଲବମ୍ ପାଇଁ ଗ୍ରାମି ପୁରସ୍କାର ମିଳିଛି। ଚିଲିରେ ଭୟାବହ ଅଗ୍ନିକାଣ୍ଡ, 99 ମୃତ, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ତେବେ ଚିଲିର ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ଧନ ଜୀବନ ନଷ୍ଟ ହୋଇଯାଇଛି, ଅନେକ ଘର ଜଳିଯାଇଛି। ଆଉ ଏହି ଭୟାନକ ପରିସ୍ଥିତି ଯୋଗୁଁ ଚିଲିର ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ରବିବାର କେନ୍ଦ୍ରୀୟ ଚିଲିରେ ନିଆଁ ଲାଗି ମୃତ୍ୟୁ ସଂଖ୍ୟା ଅତି କମ୍ରେ 99ରେ ପହଞ୍ଚିଥିବା ବେଳେ ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଚେତାବନୀ ଦେଇଛନ୍ତି ଯେ ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟରେ ଚମ୍ପାଇ ସୋରେନ ପାସ୍, ସମର୍ଥନରେ ପଡ଼ିଲା 47 ଭୋଟ। ଝାଡ଼ଖଣ୍ଡ ବିଧାନସଭାରେ ଫ୍ଲୋର ଟେଷ୍ଟରେ ବାଜି ମାରିଲେ ଚମ୍ପାଇ ସୋରେନ। 47 ବିଧାୟକଙ୍କ ସମର୍ଥନ ସହ ବହୁମତ ପ୍ରମାଣିତ କରିଛନ୍ତି ଚମ୍ପାଇ। ଏହି ବିଜୟୀ ସହ ଝାଡ଼ଖଣ୍ଡରେ ଏବେ ଆରମ୍ଭ ହୋଇଛି ଚମ୍ପାଇ ସରକାର।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଦେଶ ବିଦେଶର ଏଭଳି ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।